ସବୁ ବ୍ୟକ୍ତିଙ୍କର ଗୋଟିଏ ଆତ୍ମସମ୍ମାନ ଥିବା ଦରକାର। ସବୁ ବ୍ୟକ୍ତିଙ୍କର ଗୋଟିଏ ପର୍ସନାଲ ଇଗୋ ଥାଏ। ବାବୁ ଆଉ ନେତାଙ୍କର ଇଗୋ ଆଉ ଟିକେ ଉପରେ ଥାଏ। ଯେହେତୁ ସେମାନେ କିଛି ଜଣ ନିର୍ବାଚିତ ହେଇଛନ୍ତି, ଆଉ କିଛି ଜଣ ପରୀକ୍ଷା ଦେଇ ବାବୁ ହେଇଛନ୍ତି। ଏଇ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଟସଲ ଚାଲେ, ସେତେବେଳେ ରାଜ୍ୟ ରାଜନୀତି ସହିତ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ହଲଚଲ ହୁଏ। ଦର୍ଶକ ବନ୍ଧୁ, 3 ଦିନ ଧରି ଯେଉଁ ଗୁଡ଼ିକ ଘଟଣା ଘଟୁଛି, ସେ ଘଟଣା ଗୁଡ଼ିକୁ ନେଇ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଛି ଏବଂ ତାକୁ ନେଇ ଆପଣମାନଙ୍କର ମତ ମଧ୍ୟ ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବା ସୋସିଆଲ ମିଡିଆ ମାଧ୍ୟମରେ ମତାମତ ରଖିପାରିବେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜିଦି କରୁଛନ୍ତି ବାବୁ। ବିଏମସି ଅଫିସରେ ଯେଉଁ ଘଟଣା ଘଟିଲା, ତାକୁ ବାର ବାର ଆମେ ନିନ୍ଦା କରିବା ସହିତ ସରକାରଙ୍କ ପାଖରେ ପ୍ରଥମେ ଅନୁରୋଧ କରିବୁ, ଯଦି କିଏ କିଙ୍ଗପିନ୍ ଅଛନ୍ତି, ଯଦି ତଦନ୍ତରୁ ଜଣାପଡୁଛି, ଶୀଘ୍ରରୁ ଅତି ଶୀଘ୍ର ସେଇ କିଙ୍ଗପିନ୍କୁ ବାହାର କରାଯାଉ ଏବଂ ଗିରଫ କରାଯାଉ। କାରଣ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ ନିଶ୍ଚୟ। ସେ ଭାରତୀୟ ଜନତା ପାର୍ଟିର ହଉ କିମ୍ବା ଯେକୌଣସି ବଡ଼ ନେତା ହୁଅନ୍ତୁ କିମ୍ବା ଅଫିସର ହୁଅନ୍ତୁ। କିନ୍ତୁ ଏହି ସମୟରେ ବାବୁମାନେ ଜିଦ୍ଦି କରିବା ଆରମ୍ଭ କରିଦେଇଛନ୍ତି। ତାଙ୍କୁ ଯେପରି ଚକୋଲେଟ ଦରକାର ହିଁ ଦରକାର, ଆଉ ଏଇ ବ୍ରାଣ୍ଡର ଚକୋଲେଟ ଦରକାର ଏବଂ ଏଇ ଚକୋଲେଟ ନ ପାଇଲେ ଆମେ କାମକୁ ଯିବୁ ନାହିଁ, ଏ ପ୍ରକାର ଏକ ଜିଦ୍ଦି ବାବୁମାନେ କରି ବସିଛନ୍ତି। ଜିଦ୍ଦି କରିବା ଠିକ, ଦାବି କରିବା ଠିକ, କିନ୍ତୁ ବାବୁଙ୍କର ଏଇ ଜିଦ୍ଦି ପଛରେ ଅନେକ ଗୁଡ଼ିଏ କାରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ଆଣିଦେଲେଣି ଯେ ବିରୋଧୀ ଦଳ ଦ୍ୱାରା ଏକଥା କରାଯାଉଛି କି। ଏକଥାକୁ ଆମେ ସମର୍ଥନ କରୁନାହୁଁ। ଭାରତୀୟ ଜନତା ପାର୍ଟି ରାଜନୈତିକ ଦଳ ରାଜନୀତି କରିବ, ବିଜୁ ଜନତା ଦଳ ରାଜନୈତିକ ଦଳ ରାଜନୀତି କରିବ, ନା କ'ଣ ଆମେ ରାଜନୀତି କରିବା ନା ବାବୁମାନେ ରାଜନୀତି କରିବେ? ଏହି ସମୟରେ ବାବୁଙ୍କ ଜିଦ୍ଦିରେ କେତେ ଦମ ଅଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି ଏବଂ କହିଦେବା ପାଇଁ ଚାହିଁବି ଯେ ଗତ 3 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଲା, ବିଏମସି ଅଫିସରେ ଜଣେ ବାବୁଙ୍କୁ ଲାତ ଗୋଇଠା ମରାଗଲା ଏବଂ ସେ ଦୃଶ୍ୟ ସାରା ରାଜ୍ୟ ନୁହେଁ, ସାରା ଦେଶରେ ଲୋକମାନଙ୍କ ମନରେ ଶିହରଣ ସୃଷ୍ଟି କଲା, ବାବୁଙ୍କ ମନରେ ଡର ସୃଷ୍ଟି କଲା ଏବଂ ବାବୁଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଲା, ଆମେ ଆମ ଅଫିସରେ ସୁରକ୍ଷିତ ତ? ଭାବିବା ସ୍ୱାଭାବିକ। ଯଦି ଜଣେ ବାବୁ ବସିଥିବେ, ଚାରିଜଣ ଯାଇକରି ମୁଥା ଗୋଇଠା ମାରିବେ, ସୁରକ୍ଷା ପ୍ରତି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। କିନ୍ତୁ ମୁଁ ଆଉ କିଛି ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି। 2018, 2021, 2023, 2024, 2025 ଜୁନ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ପ୍ରାୟ 10ରୁ ଅଧିକ ତହସିଲଦାର ଏବଂ ବାବୁମାନଙ୍କୁ ବାଲି ମାଫିଆ ମାନେ, ସାଧାରଣ ଜନତା କୁହନ୍ତୁ କିମ୍ବା ଏହି ସମୟରେ ଅନେକ ସମୟରେ ଲୋକଙ୍କର ଆକ୍ରୋଶର ଶିକାର ହୋଇ ଅନେକ ବାବୁ ମାଡ଼ ଖାଇଛନ୍ତି। ସେମାନଙ୍କୁ କ'ଣ ସୁରକ୍ଷାର ଆବଶ୍ୟକତା ନଥିଲା କି? ରାଜ୍ୟରେ ସେହି ସମୟରେ ଓଏସ୍ ସଂଘ ସୁରକ୍ଷା ପାଇଁ ଦାବି କରି ରାଜ୍ୟ ସରକାରଙ୍କ ଠାରୁ ପୋଲିସ କ'ଣ ପାଇଁ ନେଲେ ନାହିଁ? ନା ବାଲି ମାଫିଆଙ୍କ ଠାରୁ ମାଡ଼ ଖାଇଲେ କିଛି ଅସୁବିଧା ନାହିଁ, କାରଣ ଦୁର୍ନୀତି ଯେହେତୁ କରିଛନ୍ତି ସାମାନ୍ୟ ମାଡ଼ ବି ସହିବେ। ଅନ୍ୟପଟେ ନେତାଙ୍କର ମାଡ଼ ସହିବା ପାଇଁ ଆମେ କହୁନାହୁଁ, ଏହାକୁ କଠୋର ନିନ୍ଦା କହିବା ସହିତ ଏ ଜିଦ୍ଦି ଦ୍ୱାରା ସାଧାରଣ ଜନତା ପ୍ରଭାବିତ ହେଉଥିବାରୁ ଅନେକ ସମୟରେ ଏ ପ୍ରଶ୍ନ ଉଠିବ ନିଶ୍ଚୟ ଯେ ବାବୁଙ୍କ ଜିଦ୍ଦିରେ କେତେ ଦମ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରାଇବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି, ଯାହା ବାବୁମାନଙ୍କ ପାଇଁ ବଡ଼ ଚେତାବନୀ।
ପ୍ରମାଣ ଖୋଜିବା ପାଇଁ ସମୟ ଲାଗେ। ଆଉ ବିନା ପ୍ରମାଣରେ ଯଦି କାହାକୁ ଗିରଫ କରି କୋର୍ଟକୁ ପଠେଇବେ, ତାହେଲେ ମାଜିଷ୍ଟ୍ରେଟ୍ ସେ କୋର୍ଟରେ ତାକୁ ନେବା ପାଇଁ ମନା କରିବ କିମ୍ବା ସହଜରେ ବେଲ୍ ହେଇଯିବ। ଭାଇ, ପ୍ରମାଣ କାହିଁ? ଯେଉଁମାନଙ୍କର ସେବା ପାଇଁ ଆମେ ଦାୟିତ୍ୱରେ ଅଛୁ, ଆମେ କହିବା ଯେ ଏଇ ସମୟରେ ଆମେ ଷ୍ଟ୍ରାଇକ୍ କରିବୁ, ଉପଯୁକ୍ତ ସମୟ ନୁହଁ। ସ୍ଥଗିତ ରଖିଲେ କିଛି ଆପତ୍ତି ନାହିଁ। ପୁଣି ଆପଣ ତ ମାନେ ଯଦି ଦେଖିବେ ଯେ ତଥ୍ୟ ସଂଗ୍ରହ ହେଲା ନାହିଁ, ଆପଣଙ୍କୁ ପସନ୍ଦ ଆସିଲା ନାହିଁ ତଦନ୍ତ, ତାପରେ ମଧ୍ୟ ଷ୍ଟ୍ରାଇକ୍ କରିପାରିବେ। ତାଙ୍କ ସମସ୍ୟାକୁ ନେଇକରି ସରକାର ସମ୍ବେଦନଶୀଳ, କିନ୍ତୁ ଲୋକଙ୍କର ସେବାକୁ ନେଇକରି ସେମାନେ ମଧ୍ୟ ସମ୍ବେଦନଶୀଳ ହେବା ଉଚିତ। ଗୋଟେ ଏଡ଼ିସନାଲ ତହସିଲଦାର ଉପରେ ମଧ୍ୟ କପ୍ତିପଦାରେ ଆକ୍ରମଣ ହେଇଥିଲା। କିଏ ଆସିଲେ ସେ ସମୟରେ? ସେ ସମୟରେ ରାଜସ୍ୱ ମନ୍ତ୍ରୀ ଆସିଲେ, ଜାମଶେଦପୁର ଯାଇକରି ଆରେଷ୍ଟ କଲେ, ପୁରୀ ଯାଇକରି ଆରେଷ୍ଟ କଲେ। ବିଶ୍ୱାସ ତ କର ଆମ ଉପରେ, ଆଉ ଅବିଶ୍ୱାସର କୌଣସି ଉତ୍ତର ନାହିଁ। ପୋଲିସ ଜାଣିକରି ଗିରଫ ନ କରେ। ଯେଉଁ ଯେଉଁ ଜାଗାରେ ମୁଁ ଓକିଲ ଥିଲି, ପୋଲିସ ଛାଡ଼ିଦେଲା ପରେ ମଧ୍ୟ କୋର୍ଟ ମାଧ୍ୟମରେ ଟାଣିକି ଆଣିଲି କୋର୍ଟକୁ।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମନ୍ତ୍ରୀଙ୍କର ପ୍ରତିକ୍ରିୟାରେ ଗୋଟିଏ କଥା ଥିଲା ଯେ କାମରେ ଯୋଗ ଦିଅନ୍ତୁ ଏବଂ ଆମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଅବିଶ୍ୱାସର କିଛି ଜବାବ ନାହିଁ। ମୁଁ ଆପଣଙ୍କ ନିକଟରେ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି, ବାବୁଙ୍କ ଦାବିରେ କେତେ ଦମ? ପୁଣି ଥରେ କହିବି, ଯେଉଁ ଜନତା ଏଇ ପ୍ରସଙ୍ଗଟିକୁ ୟୁଟ୍ୟୁବ, ଫେସବୁକ୍ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଦେଖୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା କମେଣ୍ଟ ମାଧ୍ୟମରେ ରଖିପାରିବେ ଯେ ବାବୁମାନେ ଯେଉଁ ଦାବି ରଖିଛନ୍ତି ସେଇ ଦାବିରେ କେତେ ଦମ। ତିନୋଟି ଯାକ ଦାବି ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରଥମ ଦାବି, ଯେଉଁ ଘଟଣା ଘଟିଥିଲା ସେଇ ଘଟଣାର କିଙ୍ଗପିନ୍ ଜଗନ୍ନାଥ ପ୍ରଧାନକୁ ସିଧାସଳଖ ଭାବରେ ଗିରଫ କରାଯାଉ। ସେମାନେ ଜାଣି ଯାଇଛନ୍ତି ଯେ କିଙ୍ଗପିନ୍ କିଏ, କାରଣ ବାବୁମାନେ ନିଜେ ତଦନ୍ତ କରିଛନ୍ତି, ମିଟିଂ କରିକିରି ତଦନ୍ତ କରିଛନ୍ତି। ଆମେ ଜଗନ୍ନାଥ ପ୍ରଧାନଙ୍କ ସପକ୍ଷରେ କଥା କହୁନାହୁଁ, କିନ୍ତୁ ଆଇନ କିଛି କହିବା ପୂର୍ବରୁ, ଆଇନ ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ କିମ୍ବା କିଛି କହିବା ପୂର୍ବରୁ ବାବୁମାନେ ଚିନ୍ତା କରିଦେଇଛନ୍ତି ଯେ ଏଇ କାମ ଆମକୁ କରିବା ପାଇଁ ପଡ଼ିବ। ଦ୍ୱିତୀୟ ପ୍ରସଙ୍ଗ ତାଙ୍କର ରହିଛି ଯେ ବାବୁମାନଙ୍କୁ ସୁରକ୍ଷା ଦିଆଯାଉ। ଏ ଦାବିକୁ ଆମେ ସମର୍ଥନ କରୁଛୁ, ସପକ୍ଷରେ ବାର୍ତ୍ତା ମଧ୍ୟ ଦଉଛୁ। ସୁରକ୍ଷା ଦରକାର, ନହେଲେ କିଏ ଆସି ଏଇ ବାବୁମାନଙ୍କୁ ଯଦି ମାରିଦେଇଯିବ ତାହେଲେ କ'ଣ କରାଯାଇପାରିବ? ତୃତୀୟ ପ୍ରସଙ୍ଗ ଯେ ସରକାର ଆସି ଏଇ କଥାକୁ ନିନ୍ଦା କରନ୍ତୁ ଏବଂ ସମସ୍ତଙ୍କ ସାମ୍ନାରେ ଏ କଥା କୁହନ୍ତୁ। ଏହା ଦାବି ମଧ୍ୟରେ ଯାଉଛି ସତ, କିନ୍ତୁ ସେମାନେ କୋଉ ପ୍ରକାରରେ ଚାହୁଁଛନ୍ତି ବାବୁମାନଙ୍କୁ ପଚାରିବା ପାଇଁ ପଡ଼ିବ, କାରଣ ସେମାନେ ଅଧିକ ପାଠ ପଢ଼ିଛନ୍ତି। ତା ସହିତ ଓଏସ୍ ପରୀକ୍ଷା ପୂର୍ବରୁ ପ୍ରଥମେ ପ୍ରିଲିମ୍ ପରୀକ୍ଷା ଦେଇଛନ୍ତି, ତାପରେ ମେନ୍ସ ଦେଇଛନ୍ତି, ତାପରେ ଭାଇବା ଦେଇଛନ୍ତି, ଏତେ ବର୍ଷ ହେଲା କାମ କରିଛନ୍ତି। ଶିକ୍ଷିତ ବାବୁମାନଙ୍କୁ ପଚାରିବା ପାଇଁ ପଡ଼ିବ ଯେ ସରକାର କେମିତି ଏଇ କଥାକୁ ନିନ୍ଦା କରିବେ। କିନ୍ତୁ ସରକାର ଏ କଥାକୁ ନିନ୍ଦା କରିବା ଦରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ତାଙ୍କ କଥାଟି ମଧ୍ୟ ରଖିବା ଦରକାର, ଏଥିରେ ସେ କ'ଣ କରୁଛନ୍ତି। କିନ୍ତୁ ବାବୁଙ୍କ ଦାବିରେ କେତେ ଦମ ରହିଛି? ଘଟଣାକୁ ଯେତେବେଳେ ତର୍ଜମା କରାଯାଉଛି, ବିଭିନ୍ନ ଓକିଲଙ୍କ ସହିତ କଥା ହେଇ ଆମେ ଏଇ ପ୍ରସଙ୍ଗଟିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲୁ ଯେ ଜଗନ୍ନାଥ ପ୍ରଧାନକୁ କୋଉ ସମୟରେ ଗିରଫ କରାଯିବ। ଏଭିଡେନ୍ସ ବା ପ୍ରମାଣ ତାଙ୍କ ସପକ୍ଷରେ ଥିବା ଦରକାର। ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ କହିବା ଦରକାର ଯେ ଜଗା ପ୍ରଧାନ ଆମକୁ ପଠେଇଥିଲେ ଯେ ଯାଅ ଏବଂ ତାଙ୍କୁ ମାରି ଆସିବ, ଚାପୁଡ଼ା ଗୋଇଠା ମାରି ଆସିବ। ତୃତୀୟ କଥା ମଧ୍ୟ ଓକିଲମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯଦି ବିଏମସି ଆଡିସନାଲ କମିଶନର ପ୍ରମାଣ ଦେବେ, ଦେଖ ଫୋନରେ ମତେ ଧମକ ଦିଆଯାଇଛି, କିମ୍ବା ଫୋନରୁ ଆରାମସେ ବାହାରି ଯିବ ସେଇ କଥା ଗୁଡ଼ିକ, ବାବୁ ପ୍ରମାଣ ଦେବେ, ଜଗନ୍ନାଥ ପ୍ରଧାନ ସାଙ୍ଗେ ସାଙ୍ଗେ ଗିରଫ ହେବେ। ଆଉ ଗିରଫ ନ କଲେ ତା ଆମେ ସରକାରଙ୍କର ଦୋଷ ବୋଲି କହିବୁ। କିନ୍ତୁ ବାବୁମାନେ ନିଜେ ନିଜେ ଲେଖିଦେବେ ଜଗନ୍ନାଥ ପ୍ରଧାନକୁ ଗିରଫ କର। ଏବେ ଯଦି ବାବୁମାନେ ହଠାତ୍ କହିବେ ଯେ ମାନସ ଦାସକୁ ଗିରଫ କର, ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କର, ନହେଲେ ଆମେ କାମକୁ ଯିବୁନି, ନହେଲେ ପାର୍ଟି ପ୍ରେସିଡେଣ୍ଟକୁ ଗିରଫ କର, ନହେଲେ ଆମେ କାମକୁ ଯିବୁନି, ଜଗନ୍ନାଥ ପ୍ରଧାନଙ୍କ ପଛରେ ଆଉ ଜଣେ କିଏ କିଙ୍ଗପିନ୍ ଅଛନ୍ତି ତାଙ୍କୁ ଗିରଫ କର, ନହେଲେ କାମକୁ ଯିବୁନି। ସବୁ ଯୁକ୍ତିର ଗୋଟିଏ ଯୁକ୍ତି ଥିବା ଦରକାର। ଯଦି ଆପଣମାନଙ୍କର କାମରେ ଯୋଗ ନ ଦେବା ଦ୍ୱାରା ଯଦି କାହାର କ୍ଷତି ହଉନଥାନ୍ତା ତାହେଲେ ଆମେ ପ୍ରସଙ୍ଗ ଉଠେଇ ନଥାନ୍ତୁ। ଜନତାଙ୍କର ଆକ୍ରୋଶ ଏବଂ ଜନତାଙ୍କର କଷ୍ଟ ଏହି ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ବାଧ୍ୟ କରୁଛି। କଟକ ଠାରୁ କୋରାପୁଟ ପର୍ଯ୍ୟନ୍ତ, ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଯେତେବେଳେ ବାବୁମାନେ କାମ କରିବା ପାଇଁ ଆସୁନାହାନ୍ତି, ଅନେକ ଜଣ କର ଚାକିରିରେ ଫର୍ମ ପକେଇବାର ଡେଟ୍ ଆସନ୍ତାକାଲି ଲାଷ୍ଟ ରହିଛି, ସେମାନେ କିନ୍ତୁ ତହସିଲଦାର ନଥିବାରୁ ସାର୍ଟିଫିକେଟ ନେଇପାରୁନାହାନ୍ତି, ନା କାଷ୍ଟ ସାର୍ଟିଫିକେଟ ନେଇପାରୁଛନ୍ତି। ଜଣେ ବୃଦ୍ଧ ବ୍ୟକ୍ତି ଆସିଥିଲେ, ଆମେ ପ୍ରତିକ୍ରିୟା ଦେଖେଇଥିଲୁ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଇନକମ୍ ସାର୍ଟିଫିକେଟ କରିବା ପାଇଁ ଆସିଥିଲେ, ସେ କହିଲେ ବାବୁ ନାହାନ୍ତି, ଘରକୁ ଯିବା ପାଇଁ ପଡୁଛି। ଯଦି ଛୁଟି ପଡ଼ିଥାନ୍ତା ଅଲଗା କଥା। ଫ୍ୟାନ୍ ଲାଇଟ୍ ଜଳୁଛି, ଆପଣମାନେ ଘରେ ରହୁଛନ୍ତି। ଏହି ସମୟରେ ଭୁବନେଶ୍ୱରରେ ଘଟଣା ଘଟିଥିବା ବେଳେ କୋରାପୁଟ ମାଲକାନଗିରିର ବାବୁମାନେ ଘରେ ବସି ଆରାମରେ ରେଷ୍ଟ କରୁଛନ୍ତି, ପଇସା କଟିବାର ନାହିଁ, କାରଣ ଆମେ ସରକାରଙ୍କର ବିପକ୍ଷରେ ବାହାରିଛୁ, ଆମକୁ ସୁରକ୍ଷା ନ ଦେଲେ ଆମେ ଏମିତି ଜିଦ୍ଦିରେ ଟଳି ବସିବୁ, ସରକାର ନ ନଇଲେ ଆମେ ନୁଆଇଁ ଦେବୁ। ସରକାର ଆଉ ଆପଣମାନେ ଅଲଗା କି? ଜନତାଙ୍କର ସେବା ଉପରେ ଆପଣ ଏଇଥିପାଇଁ ଚ୍ୟାଲେଞ୍ଜ କରିପାରୁଛନ୍ତି କାରଣ ଆପଣ ନିର୍ବାଚିତ ପ୍ରତିନିଧି ନୁହନ୍ତି। 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଚାକିରି ଲେଖା ଅଛି, କେହି ନେଇପାରିବେ ନାହିଁ। ସସ୍ପେଣ୍ଡ କଲେ ମଧ୍ୟ ଆପଣମାନେ ଦରମା ପାଇବେ, କିନ୍ତୁ ଏ ଅହଙ୍କାର ରଖି ଆପଣମାନେ ବେଶୀ ଦିନ କାମ କରିପାରିବେ ନାହିଁ। ସରକାର ଏବଂ ବାବୁମାନଙ୍କ ମଧ୍ୟରେ ସବୁ ପ୍ରକାରର କୋଅର୍ଡିନେସନ ନ ରହିଲେ ସରକାର କେବେ ଭଲରେ ଚାଲିପାରେ ନାହିଁ। ଅନ୍ୟପଟେ ସରକାର ଏବଂ ନେତାମାନେ ମଧ୍ୟ ବାବୁଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ସବୁ ସମୟରେ ସାହେବ ସାହେବ କରି ସେମାନଙ୍କୁ କଟାକ୍ଷ କଲେ ସେମାନେ ମଧ୍ୟ କାମ କରିବେ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ।